ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ହୁମାୟୁନଙ୍କ ବିଷୟରେ ପଢ଼ିବା। ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହୁମାୟୁନଙ୍କ ରାଜ୍ୟ ଶାସନର ଆରମ୍ଭରେ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଥିଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। କେତେକ ସମ୍ଭ୍ରାନ୍ତ ଓ ଉଚ୍ଚପଦସ୍ଥ କର୍ମଚାରୀମାନେ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ। ନୂଆ କରି ଗଢ଼ାଯାଇଥିବା ସୈନ୍ୟବାହିନୀ ମଧ୍ୟ ସୁଦୃଢ଼ ନଥିଲା। ନିଜର ସାହସ ଓ ଦକ୍ଷତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡ଼ିଥିଲା। ବର୍ତ୍ତମାନ ଆମେ ଜାଣିବା ଶେରଶାହଙ୍କ ସହିତ ସଂଘର୍ଷ। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଲବ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହଙ୍କ ଭଳି ପୂର୍ବରେ ଶେର ଖାଁ, ଯିଏକି ପରବର୍ତ୍ତୀ ସମୟରେ ଶେରଶାହ ଭାବରେ ପରିଚିତ, ସେ ଆଫଗାନ ବିଦ୍ରୋହୀଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିଲେ, ଶେର ଖାଁ ପୁଣି ବଙ୍ଗରାଜ୍ୟ ଆକ୍ରମଣ କରିଥିଲେ। ସେହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହ ବହୁତ ଅର୍ଥ ଦେଇ ଶେର ଖାଁଙ୍କ ସହିତ ସନ୍ଧି କରିବା ପାଇଁ ବାଧ୍ୟ ହେଲେ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳାରେ ପ୍ରତିଷ୍ଠିତ ହେଲା। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର କରିନେଲେ। କୋଶୀ ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିଲା। ଏହା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ପଥ ଅବରୋଧ କରିଥିଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେରଶାହଙ୍କ ସହିତ ଯୁଦ୍ଧରେ ପରାସ୍ତ ହେଲେ ଏବଂ ଦିଲ୍ଲୀ ସିଂହାସନ ହରାଇଥିଲେ। ସେ ପରିବାର ସହ ପଞ୍ଜାବ ଓ ପରେ ପାରସ୍ୟକୁ ପଳାୟନ କଲେ।
1540 ଖ୍ରୀଷ୍ଟାବ୍ଦରୁ
1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେରଶାହ ଭାରତରେ ଶାସନ କରିଥିଲେ। ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ସେ ପାରସ୍ୟ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। କିନ୍ତୁ ଫେରି ଯାଇଥିବା ସାମ୍ରାଜ୍ୟକୁ ସେ ଏକ ବର୍ଷରୁ ଅଧିକ ସମୟ ଭୋଗ କରିପାରିଲେ ନାହିଁ। ପ୍ରାର୍ଥନା ସାରି ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ।